ଆରପାରିରେ ଅମରେନ୍ଦ୍ର। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତିଙ୍କ ପରଲୋକ। ସକାଳ ପ୍ରାୟ 5ଟାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ କରୋନାରେ ଦେହାନ୍ତ ହୋଇଛି। 63 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଓଡ଼ିଆ ସିନେମା ଜଗତରେ ବୁଲୁ ଭାଇ ନାମରେ ଖ୍ୟାତି ଅର୍ଜନ କରିଥିଲେ ଅମରେନ୍ଦ୍ର। 1958 ଫେବୃଆରୀ 6ରେ ଜନ୍ମଗ୍ରହଣ କରିଥିଲେ। ଆକାଶବାଣୀରୁ ତାଙ୍କ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଶ୍ରଦ୍ଧାଞ୍ଜଳି ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଶା ସିନେମାରେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ପରେ ସୁନାପଞ୍ଜୁରୀ, ଭାଇ ହେଲା ଭଗାରୀ, ଅଣ୍ଟି ଛୁରୀ ତଣ୍ଟି କାଟେ, ସିଂହବାହିନୀ, ପବିତ୍ର ବନ୍ଧନ, ଶ୍ରଦ୍ଧାଞ୍ଜଳି, ବସୁଧା, ବାପା, ରାମ ଲକ୍ଷ୍ମଣ, ସ୍ତ୍ରୀ, କଣ୍ଢେଇ ଆଖିରେ ଲୁହ, ସରପଞ୍ଚ, ଗାରେ ସିନ୍ଦୁର ଧାରେ ଲୁହ ଭଳି ବହୁ ହିଟ୍ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସୁନା ପଞ୍ଜୁରୀ ଫିଲ୍ମର ପୁଚୁକି ଗାଲି ଗୀତର ମ୍ୟୁଜିକ୍ ଆଜି ବି ଲୋକପ୍ରିୟତା ସାଉଁଟିଛି। ବହୁ ହିଟ୍ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ସହ ଅନେକ ଫିଲ୍ମ ଓ ଭଜନରେ ଗାୟକ ଭାବେ ବି ଲୋକପ୍ରିୟ ହୋଇଥିଲେ ସେ। ଭଜନ ସହ ବହୁ ଆଲବମରେ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶନା।
ବୁଲୁ ଭାଇ ଆମକୁ ଛାଡ଼ି ଚାଲିଗଲେ ଏବଂ ବହୁତ ଦିନ ସେ ଅସୁସ୍ଥ ଥିଲେ, ଆମେ ଶୁଣିଛୁ। ତାଙ୍କୁ କୋଭିଡ଼ ହେଇଯାଇଥିଲା ଏବଂ ସେ ହୋମ୍ ଆଇସୋଲେସନରେ ଥିଲେ। ତାପରେ ଟିକେ ସିରିୟସ୍ ହେଲା ପରେ 3 ତାରିଖରୁ ଆସିକିରି ସେ ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଟ୍ରିଟମେଣ୍ଟ ହେଉଥିଲେ। ଆମେ ଆଶା କରୁଥିଲୁ ଯେ ସେ ଭଲ ହେଇଯିବେ ଏବଂ ଭଗବାନଙ୍କ ଇଚ୍ଛା ବୋଧେ ଆଉ କିଛି ଥିଲା। ଅକାଳ ମୃତ୍ୟୁରେ ସମସ୍ତେ ଆଜି ଅବାକ ହେଇଯାଇଛୁ, ନିସ୍ତବ୍ଧ ହେଇଯାଇଛି ପୁରା ସଙ୍ଗୀତ ଇଣ୍ଡଷ୍ଟ୍ରି।
କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, କାରଣ ଆମ ଗହଣରେ ଆମର ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ଅମରେନ୍ଦ୍ର ମହାନ୍ତି ବୁଲୁ ଭାଇ ଆଉ ନାହାନ୍ତି। ତେଣୁ ଭାବିଲେ ଯେମିତି ପୁରା ଖାଁ ଖାଁ ଲାଗୁଛି, କାରଣ ଦୀର୍ଘ 25 ବର୍ଷର ସମ୍ପର୍କ, ବହୁତ ଦିନର ସମ୍ପର୍କ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି ଯେ ତାଙ୍କ